ଢୋଲ ତାସା ନିଶାନେ ପ୍ରକମ୍ପିତ ହେଉଛି ପରିବେଶ। ଦେଖିବାକୁ ମିଳୁଛି ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ। ସମ୍ବଲପୁରୀ ଗୀତର ତାଳେ ତାଳେ ଚାଲିଛି ନାଚ ଗୀତ। ଏହା ସହିତ ବଙ୍ଗୀୟ ପରମ୍ପରା ଅନୁସାରେ ଚାଲିଛି ସିନ୍ଦୁର ଖେଳ। ମାଙ୍କୁ ସିନ୍ଦୁର ବୋଲି ଭକ୍ତ ଦେଉଛନ୍ତି, ସିନ୍ଦୁର ଖେଳି ଭକ୍ତ ଦେଉଛନ୍ତି ବିଦାୟ। ଜଗତଜନନୀ ଦୁର୍ଗା ମାଙ୍କୁ ମେଲଣ ସମୟରେ ଦେଖିବାକୁ ମିଳିଛି ଏଭଳି କିଛି ନିଆରା ଦୃଶ୍ୟ। ଇସ୍ପାତ ସହର ରାଉରକେଲା ସେକ୍ଟର 15 ଦୁର୍ଗା ମଣ୍ଡପ ପେଣ୍ଡାଲେ ବେଶ ଧୁମଧାମରେ ମାଙ୍କୁ ବିଦାୟ ଦିଆଯାଉଛି।
ଆଜି ମାଙ୍କ ବିଦାୟ, ଏଇ ବିଜୟ ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି ମା ସମଲେଶ୍ୱରୀ ସେକ୍ଟର 17ର ପୂଜା ମଣ୍ଡପରେ। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ବର୍ତ୍ତମାନ ଢୋଲ ତାସା ନିଶାନରେ ପୁରାପୁରି ମସଗୁଲ ଅଛନ୍ତି ଭକ୍ତ ଏବଂ ଗୋଟିଏ ପ୍ରକାର ଯେଉଁ ରଙ୍ଗ ଖେଳ ବା ସିନ୍ଦୁର ଖେଳ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି, ସେଇ ସଂସ୍କୃତିକୁ ନେଇକି ଏମାନେ ମାଙ୍କୁ ବିଦାୟ ଦେଉଛନ୍ତି। ତେବେ ଚାଲନ୍ତୁ, ଆମ ସହିତ କିଛି କୁନି କୁନି ପିଲା ରହିଛନ୍ତି, ତାଙ୍କୁ ପଚାରେ ଯେ ପ୍ରକୃତିରେ ସେମାନେ ଏ ମାଙ୍କୁ କେମିତି ବିଦାୟ ଦେଉଛନ୍ତି, କ'ଣ ରହିଛି ସେମାନଙ୍କର ଏଇ ବିଦାୟକାଳୀନ ସବୁ।
କୁହ ନା, କୁହ।
ଜୟ ମା ସମଲେଇ।
ଜୟ ମା ସମଲେଇ କି।
ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ।
ଲାଗୁଛେ।
ଆଉ ଆମେ ଆଜି 9 ଦିନ ହେଇଗଲା, ଆଜି ବିଦାୟ ଦେନୁ। ଆମେ ପୁରା ଉତ୍ସାହିତ ହେଇକରି ବିଦାୟ ଦେଇଛୁ। ଦୁଃଖ ଲାଗୁଛେ କିନ୍ତୁ ବଜା ବାଜୁ, ଦୁଃଖ ଲାଗୁଛେ କିନ୍ତୁ ହେଲେ ବି ଆମେ ନାଚୁଛୁ। ଆର ବର୍ଷ ଆମେ ମା କେ ଆହୁରି ଉଲ୍ଲାସ ଭଲ କରି ଡାକମୁ।
ପ୍ରକୃତିରେ କେତେ ଖୁସି ଲାଗୁଛି, ଦୁଃଖ ଲାଗୁଛି?
ଜୟ ମା ସମଲେଇ। ଦୁଃଖ ତ ଲାଗୁଛେ पर खुशी भी ଅଛେ। ଇ ବର୍ଷ ମା କେ ଆଇଲେ ଏତେ ସେବା ଦନୁ, 9 ଦିନ ତକ ସେବା କରନୁ और ଆଜି ତାକୁ ବିଦା ଦଉଛୁ। ଦୁଃଖ ଲାଗୁଛେ पर ଏଟା ଆଶା ଅଛେ ମା ଆଉଛେ ବର୍ଷେ ଆସିବେ ଆର୍ ଏତେ ଖୁସି ନ ମନାମୁ ଆର୍ ଏତେ ଖୁସି ଆମେ। ଆମର ସବୁ ଉପରେ କୃପା ରଖିଥାଉ ମା ସମଲେଇ। ଆର୍ ଆମର ପଶ୍ଚିମ ଓଡ଼ିଶାର ମା ସମଲେଇ ଇଷ୍ଟ ଦେବୀ ଅଛନ୍, ତାକୁ କୋଟି କୋଟି ନମସ୍କାର। ମା ଏନ୍ତେ ଆସୁ, ଆମ ପାଇଁ ଏନ୍ତେ କୃପା କରୁ ଆର୍ ଆମ ପାଇଁ ଏନ୍ତେ ଆଶୀର୍ବାଦ ବନେଇ ରଖିଥାଉ। ଜୟ ମା ସମଲେଇ।
ପ୍ରକାର ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଏବଂ ଯେଉଁ ମାଙ୍କ ବିଦାୟ ରହିଛି, ବିଦାୟକାଳୀନକୁ ସିନ୍ଦୁର ଖେଳ ଦ୍ୱାରା ସେମାନେ ପୁରାପୁରି ପାରମ୍ପରିକ ହିସାବରେ ସମାପନ କରିଛନ୍ତି ଏବଂ ଢୋଲ ତାସା ନିଶାନରେ ଗୋଟିଏ ପ୍ରକାର ମାଙ୍କୁ ବିଦାୟକାଳୀନ ଦୃଶ୍ୟ ଭକ୍ତଙ୍କୁ ଭାବବିହ୍ୱଳ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।